ରାଜ୍ୟରେ ଆହୁରି 14 ଦିନ ବଢ଼ିପାରେ ଲକଡାଉନ। ସହରାଞ୍ଚଳରେ ଜାରି ହୋଇଥିବା 14 ଦିନିଆ ଲକଡାଉନ କଟକଣା 19 ତାରିଖରେ ଶେଷ ହେଉଥିବା ବେଳେ ସରକାର ଏହାକୁ ପୁଣି 14 ଦିନ ବଢ଼ାଇ ପାରନ୍ତି ବୋଲି ଆଶଙ୍କା ସୃଷ୍ଟି ହୋଇଛି। ଏଥର କଟକଣାକୁ ଅଧିକ କଡ଼ାକଡ଼ି କରାଯାଇପାରେ ଅନୁମାନ କରାଯାଉଛି। ଅତି ଆବଶ୍ୟକୀୟ ସାମଗ୍ରୀର କାରବାର ପାଇଁ ବର୍ତ୍ତମାନ ସକାଳ 6ଟାରୁ 12ଟା ଯାଏଁ ଅନୁମତି ଦିଆଯାଇଥିବା ବେଳେ ଏହି ସମୟ ଅବଧିକୁ କମାଇ ଦେଇପାରନ୍ତି ସରକାର। ସେହିପରି ଗ୍ରାମାଞ୍ଚଳକୁ କରୋନା ବ୍ୟାପିବାରେ ଲାଗିଥିବାରୁ ଲକଡାଉନ କଟକଣାରେ ଗାଁରେ ମଧ୍ୟ ଲାଗିପାରେ ବୋଲି ଅନୁମାନ କରାଯାଉଛି। ମେ 5ରୁ ରାଜ୍ୟର ସହରାଞ୍ଚଳରେ ଲକଡାଉନ କଟକଣା ଲଗାଯିବା ପରେ ସଂକ୍ରମଣ ପ୍ଲାଟୁ ସ୍ଥିତିରେ ରହିଛି। ତେଣୁ ଲକଡାଉନକୁ ବଢ଼ାଇ ସରକାର କରୋନାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପ୍ରୟାସ କରିପାରନ୍ତି। ଗତକାଲି ସର୍ବଦଳୀୟ ବୈଠକରେ ମଧ୍ୟ ବିରୋଧୀ ଦଳଗୁଡ଼ିକ ଲକଡାଉନ ବୃଦ୍ଧି ସପକ୍ଷରେ ମତ ରଖିଥିଲେ। ଲକଡାଉନକୁ ବଢ଼ାଇ ଟେଷ୍ଟିଂ ଏବଂ ଟ୍ରିଟମେଣ୍ଟକୁ ଜୋରଦାର କରିବା ପାଇଁ ବିରୋଧୀ ଦାବି କରୁଛନ୍ତି। କାରଣ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଦୁର୍ବଳ ଥିବାରୁ ଗାଁରେ କରୋନା ନିୟନ୍ତ୍ରଣ ବାହାରକୁ ଚାଲିଗଲେ ଭୟାବହ ପରିସ୍ଥିତି ହୋଇପଡ଼ିବ। ଅଧିକ ଆଲୋଚନା କରିବାକୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଜ୍ୟୋତିପ୍ରକାଶ ଦାସ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଯଦି ଆମେ ଦେଖିବା, ଯେଉଁ ଆଶଙ୍କା ପୂର୍ବରୁ କରାଯାଉଥିଲା ଯେ ହୁଏତ ଲକଡାଉନ କଟକଣାକୁ ବଢ଼ାଇ ଦିଆଯାଇପାରେ ସଂକ୍ରମଣର ସ୍ଥିତିକୁ ଦେଖି, ଏବଂ ସେହି ଆଶଙ୍କା ବର୍ତ୍ତମାନ ସମୟରେ ଆହୁରି ଅଧିକ ବଢୁଛି, କାରଣ ସର୍ବଦଳୀୟ ବୈଠକରେ ବିଧାୟକମାନେ କିଛି ଏଭଳି ମତ ଦେଇଥିବାର ଖବର ବି ଆସୁଛି।
ଭାବରେ ସ୍ୱସ୍ତିକା, ଆପଣ ଜାଣିଥିବେ ଯେ ଆସନ୍ତାକାଲି ସରକାରଙ୍କ ଯେଉଁ ଫାଷ୍ଟ ଫେଜ୍ ଲକଡାଉନର ଅବଧି ସରୁଛି। ଯେହେତୁ ବର୍ତ୍ତମାନ ସଂକ୍ରମଣ ଅଧିକ ଦ୍ରୁତ ଗତିରେ ବଢୁଛି, 10,000 ପ୍ଲସ୍, 11,000 ପ୍ଲସ୍, ଆଜି ମଧ୍ୟ 10,321 ପଜିଟିଭ ଆସିଛି 24 ଘଣ୍ଟା ଭିତରେ, ସ୍ଥିତି ନିୟନ୍ତ୍ରଣ ହେଇପାରୁନି। ତା ସହିତ 8ଟି ଜିଲ୍ଲା ଯେଉଁଠି ପାଖାପାଖି 60% ପଜିଟିଭ ବାହାରୁଛି, ସେଗୁଡ଼ିକ ହେଲା ଖୋର୍ଦ୍ଧା, କଟକ, ସମ୍ବଲପୁର, ତା ସହିତ ପୁରୀ ଏବଂ କଟକ, ଭୁବନେଶ୍ୱର। ଏଇ ଯୋଉ ପଜିଟିଭ ବାହାରୁଛି, ଏଗୁଡ଼ିକୁ କେମିତି ନିୟନ୍ତ୍ରଣ କରାଯିବ? ତେଣୁ ସରକାରଙ୍କ ପାଖରେ ଗୋଟିଏ ଫର୍ମୁଲା ହିଁ ରହିଛି, ଶେଷ ବିକଳ୍ପ ହିଁ ରହିଛି ଯେ ଲକଡାଉନ କରି ସଂକ୍ରମଣର ଚେନକୁ ଭାଙ୍ଗିବା। ତେଣୁ ଯେହେତୁ ଆପଣ ଦେଖନ୍ତୁ, ଆସନ୍ତାକାଲି ହେଉଛି ସରକାରଙ୍କ ଲକଡାଉନ ଅବଧି ସରୁଛି, ତେଣୁ ଆସନ୍ତା କାଲି ଠାରୁ ପରବର୍ତ୍ତୀ ପର୍ଯ୍ୟାୟରେ କଣ ସରକାର ନିଷ୍ପତ୍ତି ନେବେ? ଗତକାଲି ଯେତେବେଳେ ସର୍ବଦଳୀୟ ବୈଠକ ବସିଥିଲା, ଏ ସଂକ୍ରାନ୍ତରେ କିଛି ବିଧାୟକ ମଧ୍ୟ ସେମାନଙ୍କର ମତାମତ ଦେଇଥିଲେ ଯେ ରାଜ୍ୟରେ ଲକଡାଉନ ଅବଧିକୁ ବୃଦ୍ଧି କରାଯାଉ। କିନ୍ତୁ ସରକାରୀ ସ୍ତରରେ ଏନେଇ କୌଣସି ନିଷ୍ପତ୍ତି ନିଆଯାଇନି। ଯାହା ମଧ୍ୟ ସୂଚନା ଆସୁଛି, ଯାହା ବିଶ୍ୱସ୍ତ ସୂତ୍ରରୁ ସୂଚନା ଆସୁଛି, ଆଜି ସରକାରୀ ସ୍ତରରେ କିଛିଟା ଏ ଦିଗରେ ନିଷ୍ପତ୍ତି ନିଆଯାଇପାରେ। ଆଉ 2 ସପ୍ତାହ ଯୋଉ କରୋନା ଲକଡାଉନ ବର୍ତ୍ତମାନ କରାଯାଉଛି, କରୋନାକୁ ରୋକିବା ପାଇଁ ଲକଡାଉନ ଅବଧି 2 ସପ୍ତାହ ବଢେଇ ପାରନ୍ତି ରାଜ୍ୟ ସରକାର। ତେଣୁ ଯାହା ଖବର ଆସୁଛି ଯେ ଜୁନ ଯୋଉ ଫାଷ୍ଟ ୱିକ୍ ପର୍ଯ୍ୟନ୍ତ ଏ କରୋନା ଯୋଉ ଲକଡାଉନ ସରକାର କରୁଛନ୍ତି, ତାହା ବଳବତ୍ତର ହୋଇପାରେ। କିନ୍ତୁ ଅପେକ୍ଷା କରିବା ପାଇଁ ପଡିବ ଯେ ସରକାର କେତେବେଳେ ଘୋଷଣା କରୁଛନ୍ତି। ଲୋକଙ୍କ ଭିତରେ ଗୋଟେ ଆଶଙ୍କା ରହୁଛି, ପ୍ରକୃତରେ ସରକାର ଲକଡାଉନ କରିବେ ନା ରିଲାକ୍ସେସନ କରିବେ? କିନ୍ତୁ ଅନ୍ୟ ଷ୍ଟେଟ ଗୁଡ଼ିକ ଦେଖନ୍ତୁ, ଯୋଉମାନଙ୍କର ପଜିଟିଭ ବଢୁଥିଲା, ସେ ଷ୍ଟେଟ ଗୁଡ଼ିକ ମଧ୍ୟ ଲକଡାଉନ ଏକ୍ସଟେନସନ କରୁଛନ୍ତି। ଦିଲ୍ଲୀ କଥା ଦେଖନ୍ତୁ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ 3 ଥର ଏକ୍ସଟେନସନ କରିସାରିଲେଣି ଲକଡାଉନ ଅବଧିକୁ। ମହାରାଷ୍ଟ୍ର କଥା ଦେଖନ୍ତୁ, କର୍ଣ୍ଣାଟକ କଥା କୁହନ୍ତୁ, ମଧ୍ୟପ୍ରଦେଶ, ଛତିଶଗଡ଼, ଏସବୁ ରାଜ୍ୟ ଗୁଡ଼ିକ ମଧ୍ୟ ଏକ୍ସଟେନସନ କରୁଛନ୍ତି। ତେଣୁ ଯେହେତୁ ଓଡ଼ିଶାରେ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣକୁ ଆସିନି, ଆଜି ମଧ୍ୟ 10,321 କେସ୍ ଆସିଛି ଏବଂ 11,000 କେସ୍ ହଉଛି। ସରକାର କହୁଛନ୍ତି ଯେପର୍ଯ୍ୟନ୍ତ 7,000କୁ 8,000 ନିୟନ୍ତ୍ରଣକୁ ଆସିନି, ସେ ପର୍ଯ୍ୟନ୍ତ ଏଭଳି କିଛିଟା କଟକଣା ରହିବ। ତା ସହିତ ଆପଣ ଦେଖନ୍ତୁ ଯେ ଗୋଟେ ଜୀବନ ଆଉ ଜୀବିକାର କଥା, ଯେତେବେଳେ ଆପଣ ଦେଖନ୍ତୁ 5 ତାରିଖରୁ ଏଯାବତ ଲକଡାଉନ ହେଲାଣି, ଅନେକ ମଧ୍ୟବିତ୍ତ ଦୋକାନ, ଛୋଟ ଦୋକାନ ସମସ୍ତେ ପ୍ରଭାବିତ ହେଉଛନ୍ତି, ରୋଜଗାର ପାଉନାହାନ୍ତି, ଜୀବିକା ହରେଇଛନ୍ତି। ତେଣୁ ଏଇ କ୍ଷେତ୍ରରେ ରାଜ୍ୟ ସରକାର ବିଚାର ବିମର୍ଶ କରୁଛନ୍ତି। କିନ୍ତୁ ସରକାରଙ୍କ ପକ୍ଷରୁ ବା ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ମଧ୍ୟ ଏଇ ଲକଡାଉନ ଅବଧି ବଢାଇବା ପାଇଁ ମଧ୍ୟ ପ୍ରପୋଜାଲ ଦିଆଯାଇଥିଲା। ତେଣୁ ସରକାର ବିଚାର ବିମର୍ଶ କରୁଛନ୍ତି, ନିଷ୍ପତ୍ତି ନେବେ। ଆଜି ପ୍ରକୃତରେ ନିଷ୍ପତ୍ତି ନେବେ କି, ଯାହା ମଧ୍ୟ କିଛିଟା ସୂଚନା ଆସୁଥିଲା, ହୁଏତ ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି ଏ ଦିଗରେ ବିସ୍ତୃତ ସୂଚନା ମଧ୍ୟ ଦେଇପାରନ୍ତି ଯେ ଲକଡାଉନ ଅବଧି କେତେ ଦିନ ବଢେଇବେ। ତେଣୁ ଅପେକ୍ଷା କରିବା ସରକାର କଣ ନିଷ୍ପତ୍ତି ନେଉଛନ୍ତି ଏ ଲକଡାଉନ ସଂକ୍ରାନ୍ତରେ। ସ୍ୱସ୍ତିକା।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଆଶା କରାଯାଇପାରେ ଯେତେବେଳେ ଆଜି 18 ତାରିଖ ଏବଂ ଆଉ ଆସନ୍ତାକାଲିଠାରୁ ଯେଉଁ 14 ଦିନିଆ ଲକଡାଉନ ଜାରି କରାଯାଇଥିଲା ତାର ଶେଷ ଦିନ ରହିଛି, ହୁଏତ ଆଜି ରାଜ୍ୟ ସରକାର କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି, ତା ଉପରେ ନଜର ରହିବ। ଧନ୍ୟବାଦ ଆଲୋଚନା ପାଇଁ।